ଇଣ୍ଡଷ୍ଟ୍ରିରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ବିଗତ ଦିନରେ ଯାହା ଥିଲା ଭଲ ଥିଲା, କହିବିନି ଖରାପ ଥିଲା, ବହୁତ ହି ଭଲ ଥିଲା। ମଝି ସମୟଟା ସତ କଥା ଆମର ଟିକେ ଭୁଲଭାଲ ସମସ୍ତଙ୍କର ହେଇଥିଲା।
କେଉଁ ନିର୍ଦ୍ଦେଶକମାନଙ୍କ ସାଙ୍ଗରେ କାମ କରିବାକୁ ଆପଣ ବହୁତ ଭଲ ଲାଗେ ଆପଣଙ୍କୁ?
ପୁରୁଣା ଲୋକମାନଙ୍କ ସହିତ ସତରେ ଭଲ ଲାଗେ। କତା ଦଉଡ଼ି ବାନ୍ଧିକି, ତା ଦେହରେ ଶାଢ଼ୀ ପିନ୍ଧିକି, ମାନେ ଶାଢ଼ୀକି ଇଏ କରିକି ମୋତେ ଅଭିନୟ କରିବାକୁ ପଡ଼ିଥିଲା ଗୋଟେ ବିଧବା କ୍ୟାରେକ୍ଟରରେ।
ତଥାପି ଅପା, ସଫଳତାର ମୂଳ ମନ୍ତ୍ର ଆପଣଙ୍କ ପାଇଁ କ'ଣ?
ସଫଳ ତ ମୁଁ ଏପର୍ଯ୍ୟନ୍ତ ହେଇନି, ତାର ମୂଳ ମନ୍ତ୍ର କ'ଣ ପାଇବି?
ଅପା, ଆପଣଙ୍କୁ ଏମିତି କିଛି ଚରିତ୍ର ମିଳିଛି ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି?
ଆମ ସମୟରେ ସେଗୁଡ଼ା ସବୁ ଆମ ମୁଣ୍ଡରେ ଜମା ସେସବୁ ବୁଦ୍ଧି ନଥିଲା। ବୁଦ୍ଧି ଥିଲେ ଆମେ ବହୁତ ଆଗକୁ ପଳେଇଥାନ୍ତୁ।
ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଚିହ୍ନା ମୁହଁ, ସୁନ୍ଦର ବ୍ୟକ୍ତିତ୍ୱ ଏବଂ ଚମତ୍କାର ଅଭିନୟ ତାଙ୍କର। ସେ ନାୟିକା ନୁହନ୍ତି ସତ, ଚରିତ୍ର ଅଭିନୟରେ ନିଜର ନିଆରା ଆଉ ନିଖୁଣତା ପାଇଁ ପ୍ରତିଟି ଚଳଚ୍ଚିତ୍ରରେ ସେ ଦର୍ଶକଙ୍କର ଲାଡ଼ଲି। ସିନେମାରେ ମାଆର ଚରିତ୍ର କଥା ପଡ଼ିଲେ ମନରେ ଭାସି ଉଠେ ତାଙ୍କର ଜୀବନ୍ତ ଅଭିନୟ ଏବଂ ସ୍ନେହଭରା ନିରୀହ ଚେହେରା। ଆମେ କଥା ହେଉଛେ ଓଲିଉଡ଼ର ମା ପୁଷ୍ପା ପଣ୍ଡାଙ୍କ ସମ୍ପର୍କରେ। ଟକ୍ ଟୁ ମିର ଏଇ ଶୋରେ ଆସନ୍ତୁ ମନ ଖୋଲି କଥା ହେବା ପୁଷ୍ପା ପଣ୍ଡାଙ୍କ ସହ। ଅପା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ନମସ୍କାର।
କେମିତି ଅଛନ୍ତି ଆପଣ ଅପା?
ଭଲ ଅଛି, ସବୁବେଳେ ଭଲ ଥାଏ, ଭଲରେ ଥାଏ।
ଆପଣ ବହୁତ ନିରୀହ ଅପା, କାହିଁକି?
ନାଇଁ, ନିରୀହ କିଛି ନୁହଁ। ସବୁବେଳେ ଗୋଟେ ଥାଏ ନା, ମୋ ଘରେ ମୋତେ ଶିଖେଇଛନ୍ତି, ମାନେ କଥାରେ କୁହନ୍ତି ଯେ ତୁ ଯେତେବେଳେ ବାହାରକୁ ଯିବୁ ତୋ ଦୃଷ୍ଟିଭଙ୍ଗୀ ହିସାବରେ ତୋର କଥାଟା, ମାନେ ତୋର ଜୀବନଯାତ୍ରାଟା ଚାଲିବ। ସବୁବେଳେ ପଜିଟିଭ୍ ଯଦି ଦେଖିବୁ ତାହେଲେ ପଜିଟିଭ୍ ହିଁ ହେବ। ତ ସେଇ ଯେଉଁ କଥାଟାକୁ ପ୍ରାଞ୍ଜଳ ଭାବରେ ମୋତେ କମ୍ ସମୟରେ ବୁଝେଇ ପାରୁନି, ପ୍ରାଞ୍ଜଳ ଭାବରେ ଯେହେତୁ ମୁଁ ବୁଝିଯାଇଛି, ତେଣୁ ସେଇଭଳି ଭାବରେ ଚାଲିଛି, ତେଣୁ ସବୁ ଭଲ ଲାଗେ। ତେଣୁ
ଯେତେବେଳେ ଅପା ଆପଣ ପ୍ରଥମେ କ୍ୟାମେରାକୁ ସାମ୍ନା କଲେ, ସେତେବେଳର ଅନୁଭବ କେମିତି ଥିଲା?
ଅନୁଭବ କହିବି ଯେ ସେତେବେଳେ ଆକ୍ଚୁଆଲି ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଯଦି କୁହାଯିବ ଚାଇଲ୍ଡ ଆର୍ଟିଷ୍ଟ, କିନ୍ତୁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ନଥିଲି, ମୁଁ ଚାଇଲ୍ଡ ଥିଲି, କିନ୍ତୁ ମୋର ଚରିତ୍ରଟା ବହୁତ ବଡ଼ ଥିଲା। ତ କତା ଦଉଡ଼ି ବାନ୍ଧିକି, ତା ଦେହରେ ଶାଢ଼ୀ ପିନ୍ଧିକି, ମାନେ ଶାଢ଼ୀକି ଇଏ କରିକି ମୋତେ ଅଭିନୟ କରିବାକୁ ପଡ଼ିଥିଲା ଗୋଟେ ବିଧବା କ୍ୟାରେକ୍ଟରରେ। ତ ସେଇ ହିସାବରେ ମୁଁ କାମ ଆରମ୍ଭ କରିଥିଲି। ଆଉ ଗୋଟେ ବଡ଼ ମଣିଷର ପ୍ରଭାବଟାକୁ, କଥାଟାକୁ ମୋତେ ବୁଝେଇ ଦିଆଯାଇଥିଲା। ମୁଁ ସେଇ ହିସାବରେ କାମ କରିବା ଷ୍ଟାର୍ଟ କରିଥିଲି ଆଉ ସେଇ ହିସାବରେ ଚାଲିଛି।
ଆପଣଙ୍କ ଅଭିନୟ ଯାତ୍ରାରେ ଆପଣଙ୍କ ପରିବାରର ଭୂମିକା କେତେ ମହତ୍ୱପୂର୍ଣ୍ଣ?
ଶୁଣ, ଗୋଟେ ପରିବାର ଯଦି ତମକୁ ସାଥ ନ ଦେବ ନା, ତମେ ବି ଆଜି ଏଠି ଆସିକି ପହଞ୍ଚି ପାରିବନି। ସେ ସାମ୍ନାରେ ଯେ ବସିଛନ୍ତି ସେମାନେ ବି ସେଠି ପହଞ୍ଚିବେ, ସେ ଗୋଟେ ଅଲଗା ଆଡ଼େ ଗତି କରିବ ବା ଗତିଟା ଦିଗହରା ହେଇଯିବ।
ମା ବହୁତ ସପୋର୍ଟ କରନ୍ତି?
ସପୋର୍ଟ କରୁଥିଲେ। ମୁଁ ପିଲାଦିନୁ ମୋ ବାପା ଚାଲି ଯାଇଛନ୍ତି, ତେଣୁ ମାଆଙ୍କର ସପୋର୍ଟ ଥିଲା ଆଉ ମୁଁ କାମ କରିବା ଆରମ୍ଭ କରିଥିଲି।
ଅପା, ଲାଇଫର ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଟାଇମ୍ କୋଉଟା ଥିଲା ଆପଣଙ୍କ ପାଇଁ?
ଅଭିନୟ ଯେତେବେଳେ କ୍ୟାମେରା ଷ୍ଟାର୍ଟ, କ୍ୟାମେରା, ଇଭେନ୍ ମୁଁ ଏଇଠି ବି ବସିଛି, ମୋତେ ଝାଳ ବୋହିଗଲାଣି। ଷ୍ଟାର୍ଟ କ୍ୟାମେରା ଆକ୍ସନ୍ ହେଇଯାଏ ନା, ସେଟା ସବୁବେଳେ ଚ୍ୟାଲେଞ୍ଜ ଥାଏ ଯେ ହଁ, ମୁଁ ଏଇଠି କେମିତି କ'ଣ କହିବି, କ'ଣ ଗୋଟେ ଭଲ କହିବି ବା କ'ଣ ଗୋଟେ ସତ କହିବି, ଠିକ୍ ସେ କହିବି, ଏଇଟା ହିଁ ଚ୍ୟାଲେଞ୍ଜ।
ସୁଟିଂ ବେଳେ କୌଣସି ଏକ ମଜାଦାର ଘଟଣା ଯାହା ଆଜି ବି ମନେ ପଡ଼ିଲେ ଆପଣଙ୍କୁ ହସ ଲାଗେ?
ମୁଁ ତୁମକୁ ପ୍ରଥମରୁ କହିଛି, ସବୁବେଳେ ମୋ ପାଇଁ ସବୁ ସମୟରେ ଗୋଟେ ଖୁସିର ମାହୋଲ ଥାଏ। ମେ ବି ମୁଁ ଅଭିନୟଟା ଗୋଟେ ଦୁଃଖୀ ଦୁଃଖୀର କରେ। ଯେତେବେଳେ ମୋ ଡିରେକ୍ଟର ଥାଆନ୍ତି, ଯେତେବେଳେ ମୋର ପ୍ରଡ୍ୟୁସର ଥାଆନ୍ତି, ମୋ କୋ ଆର୍ଟିଷ୍ଟ ମାନେ ଥାଆନ୍ତି, ସେତେବେଳେ ମୋତେ ଗୋଟେ ଖୁସିର ମାହୋଲ ମିଳେ। ତ ସବୁବେଳେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କଥାଟେ ଥାଏ, ମାନେ ସେଠି ମୁଁ ଥାଏ, ବାକି କିଛି ଚରିତ୍ର ବଦଳି ଯାଆନ୍ତି, ନହେଲେ ନାହିଁ ସବୁ କିଛି ଭଲ ଥାଏ।
ଝିଅଟି ଅପା ସବୁବେଳେ ଚୁଲବୁଲି, ଆଧୁନିକା, ରଙ୍ଗୀନ ହେବାକୁ ଚାହେଁ, କିନ୍ତୁ ଆପଣ ଏହାର ବିପରୀତ କାହିଁକି?
ମୁଁ କହିଲି ନା, ସେତେବେଳେ କିଛି ମାନେ ମୁଁ ଭାବିନଥିଲି ଯେ କିଛି ଗୋଟେ ଘଟିବ। ସବୁବେଳେ ଲାଗେ ଯେ ଗୋଟେ ଭଲ ଚରିତ୍ର କରିବି, ଗୋଟେ ଏମିତି ମୁଁ ଯାହା ମୁଁ ସେଇଭଳିଆ କାମ କରିବିନି, ମୁଁ ଗୋଟେ ତାର ଡିଫରେଣ୍ଟ କିଛି ଗୋଟେ କରିବି, ଯାହାଦ୍ୱାରା କି ମାନେ ମୋତେ ଲାଗିବ ଯେ ମୁଁ ଗୋଟେ କାମ କଲି ଗୋଟେ। ସେଇ କଥାଟାକୁ ମୋତେ ମନ ଭିତରେ ଥାଏ।
ଅପା, ପ୍ରେରଣା କିଏ ଥିଲେ?
ପ୍ରେରଣା ମୋ ମା ହିଁ ଥିଲେ ମୋ ପାଇଁ। ମୋ ମା ହିଁ ସବୁବେଳେ ମୋର ପ୍ରେରଣା ଥାଆନ୍ତି। ତାଙ୍କର ଘରେ ଚାଲି, ତାଙ୍କର କଥା, ତାଙ୍କର ବସିବା, ତାଙ୍କ ହସିବାକୁ ମୁଁ ବହୁତ ସମୟରେ ତାକୁ ହିଁ ଫଲୋ କରେ। ଆମେ ତ ସେଇଭଳିଆ ପିନ୍ଧିକି ଘରେ କାମ କରୁନି, କିନ୍ତୁ ମୋର ଚରିତ୍ର ଗୁଡ଼ିକ ସବୁବେଳେ ସାଧାରଣ ଥାଏ। ତ ମୁଁ ବେଳେବେଳେ କାହାକୁ ଦେଖିବି, ମୋ ମାଆଙ୍କୁ ଦେଖେ, ସେ କେମିତି ଶାଢ଼ୀଟା ଘୋଷି ଦେଇକି ଯାଇ କାମ କରିଦିଏ, ସେ କେମିତି ଆସିକି ଏମିତି ବୁଲି ପଡ଼ିକି ମୋତେ କହେ, କେତେବେଳେ ଗାଳି ଦିଏ, କେତେବେଳେ ଭଲ ପାଏ, ତାର ମୁଖମଣ୍ଡଳ, ତାର କଥା, ତାର ଭାଷା ମୋ ଭିତରେ କେମିତି ଗୋଟେ ଲିପିବଦ୍ଧ ହେଇକି ରହିଯାଇଛି।
ଅପା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ଏଇଆ ଯେ ବିଗତ ଦିନରେ ଯାହା ଥିଲା ଭଲ ଥିଲା, କହିବିନି ଖରାପ ଥିଲା, ବହୁତ ହି ଭଲ ଥିଲା। ମଝି ସମୟଟା ସତ କଥା ଆମର ଟିକେ ଭୁଲଭାଲ ସମସ୍ତଙ୍କର ହେଇଥିଲା, କିନ୍ତୁ ପୁଣି ଥରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଟେକ୍ନିକାଲି ବହୁତ ସାଉଣ୍ଡ, ନୂଆ ନୂଆ ପିଲା କ'ଣ କାମ କରୁଛନ୍ତି।
ତଥାପି ଅପା, ନୂଆ ନିର୍ଦ୍ଦେଶକ ଆଉ ଅଭିନେତାମାନଙ୍କ ସାଙ୍ଗେ କାମ କରିବାର ଅନୁଭବ କେମିତି ଆପଣଙ୍କର?
କ'ଣ କାମ କରୁଛନ୍ତି, ମାନେ ତମେ ଏମିତି ଦେଖିଥିବ ଯେ ମୁଁ ଭୁଲିଯାଏ ଯେ ମୋର ସେଠି ଗୋଟେ ଚରିତ୍ର ଅଛି ଆଉ ମୁଁ ସେଠି ଗୋଟେ ଅଭିନୟ କରିବାକୁ ଆସିଛି। କ'ଣ କାମ କରୁଛନ୍ତି ସେମାନେ, ବହୁତ ହି ହଟକେ, ବହୁତ ହି ୟୁନିକ୍ କାମ କରୁଛନ୍ତି। ତମେ ପୁରୁଣା ଲୋକଙ୍କଠୁ ଯେତିକି ଯାହା ପାଇବନି, ମୁଁ ଆଜି ସିଧା ଖୋଲିକି କହୁଛି, ନୂଆ ପିଲା, ନୂଆ ଡିରେକ୍ଟର, ଏମାନଙ୍କ ସାଙ୍ଗରେ କାମ କରିବାର କଥାଟା ବହୁତ ହି ବଢ଼ିଆ।
ସିନେମା ଇଣ୍ଡଷ୍ଟ୍ରି ପ୍ରକୃତରେ କେମିତି ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ ନୂଆ ନୂଆ ଛୁଆ ଆମର ଆସିକି ନିର୍ଦ୍ଦେଶନା ଦେଲେଣି, ଯେମିତି ଆମର ବୋଉ ବୁଟୁ ଭୂତ କି ଏବେ ବରବଧୂ ଯେଉଁଟା ହେଲା, ତାର ଡିରେକ୍ଟର ବିଶ୍ୱ, ଏମାନଙ୍କ ପାଖରେ କେବେ ବସିବ ବା କଥା କହିବ, ମୁଁ ଏଇ ଦୁଇ ଜଣଙ୍କ ସାଙ୍ଗରେ ଏବେ କାମ କରିସାରିଲିଣି।
ତଥାପି ଅପା, ଆପଣ କାମ କରିବା ସମୟରୁ ଆଜି ପର୍ଯ୍ୟନ୍ତ କୋଉ ନିର୍ଦ୍ଦେଶକମାନଙ୍କ ସାଙ୍ଗରେ କାମ କରିବାକୁ ଆପଣ ବହୁତ ଭଲ ଲାଗେ ଆପଣଙ୍କୁ?
ପୁରୁଣା ଲୋକମାନଙ୍କ ସାଙ୍ଗେ ତ ସତରେ ଭଲ ଲାଗିବ, କାରଣ ସେତେବେଳେ ବହୁତ ଫ୍ରେଣ୍ଡଲି ଥାଏ, ବହୁତ ଇଏ ଲାଗେ। କିନ୍ତୁ ବର୍ତ୍ତମାନ ନୂଆ ନୂଆ ପିଲାଙ୍କ ସାଙ୍ଗେ କାମ କରିବାକୁ ଡର ଲାଗୁଛି।
କାହିଁକି ଅପା?
ମୋର କହିବା ମାନେ ପୁରୁଣାମାନଙ୍କ ସାଙ୍ଗରେ ଭଲ ଲାଗେ କାମ କରିବାକୁ, କିନ୍ତୁ ନୂଆ ନୂଆ ପିଲାମାନଙ୍କରୁ ନୂଆ ନୂଆ କଥା ଶୁଣିବାକୁ ମିଳେ। ତମେ ଏଇ ଚେୟାରରେ ବସିଛ, ତମକୁ ଆଉ ଗୋଟେ ଜାଗାରେ, ଗୋଟେ ଭଲ ଜାଗାରେ ବସେଇ ଦିଆଯାଏ, ତମକୁ ଗୋଟେ ଭାରି ଭଲ ଲାଗିବ। ମୁଁ ତ ଚିରାଚରିତ ସେମାନଙ୍କ ସାଙ୍ଗରେ କାମ କରି ଆସୁଛି, କିନ୍ତୁ ବର୍ତ୍ତମାନ ନୂଆ ନୂଆ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ମୁଁ କାମ କରୁଛି, ସେମାନଙ୍କ କାମ କରିବା ତରିକା ଗୋଟେ ଅଲଗା, ସେମାନଙ୍କର କହିବାର କଥା, କେହି ଗୋଟେ ପାଟି କରନ୍ତିନି। ଏଇ ଦୁଇ ଜଣ ଡିରେକ୍ଟରଙ୍କୁ ମୁଁ ଦେଖିଲେ କେହି ଗୋଟେ ପାଟି କରିକି ଆୱାଜରେ କଥାବାର୍ତ୍ତା କରନ୍ତିନି, ଏତେ ଆରାମସେ ଆସିକି ବୁଝେଇକି ଏବଂ ଚାଲିଯାଆନ୍ତି। ଏବଂ କଟିଟ୍ ହେଲା ପରେ ମୁଁ ତାଙ୍କ ମୁହଁକୁ ଦେଖି ସେ ଚରିତ୍ର ଭିତରେ ପୁରା ପଶିକି ଥାଆନ୍ତି। ସେତେବେଳେ ମୁଁ ଟିକେ ନର୍ଭସ୍ ହେଇଯାଏ, ମୁଁ ବାପରେ, ନୂଆ ନୂଆ ଛୁଆ ଏତେ ମାନେ ସିରିୟସ୍।
ତଥାପି ଅପା, ସଫଳତାର ମୂଳ ମନ୍ତ୍ର ଆପଣଙ୍କ ପାଇଁ କ'ଣ?
ସଫଳ ତ ମୁଁ ଏପର୍ଯ୍ୟନ୍ତ ହେଇନି, ତାର ମୂଳ ମନ୍ତ୍ର କ'ଣ ପାଇବି? ଖାଲି ଏତିକି କହିବି ଯେ ବିନା ଆମର ଟ୍ରେନିଂରେ, ବିନା କଥାରେ ଯଦି ଆମେ କିଛି କାମ କରୁଛୁ ଆଉ ସେଇଟା ଦର୍ଶକମାନଙ୍କୁ ଛୁଇଁ ଯାଉଛି ମନକୁ, ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା।
ଆଗାମୀ ଦିନରେ ଅପା, ଦର୍ଶକମାନେ କ'ଣ ନୂଆ ଦେଖିବାକୁ ଚାହିଁବେ?
ନୂଆ ଦେଖିବେ, ମୋର ଗୋଟେ ଆସୁଛି ସୁଆଗ ରାଜା, ଯେଉଁଥିରେ ଜଗଦୀଶ ଡାଇରେକ୍ଟର।
କୋଉ ଚରିତ୍ର ଆପଣ
ସେଇ ମାର ଚରିତ୍ର, କିନ୍ତୁ ବଟ୍ ଟିକେ ଡିଫରେଣ୍ଟ ଅଛି ସେଥିରେ। ମୁଁ ଏବେ ତ ରିଭିଲ୍ କରିପାରିବିନି। ସେଥିରେ ସ୍ୱରାଜ ଆମର ଗୋଟେ, ହଁ, ବହୁତ ହି ସୁନ୍ଦର ଗୋଟେ ଚରିତ୍ରଟେ ସେ କରୁଛି। ଆଣ୍ଡ ଆଉ ଗୋଟେ ଏବେ କରୁଛି ଆପୁ କାନୁନଗୋ, ତାଙ୍କର ଗୋଟେ ବିବାହ.କମ୍। ତ ସେଥିରେ ମୁଁ ଆମର ବମ୍ବେର ଯେଉଁ ରାଜେଶ ଶର୍ମା ଅଛନ୍ତି, କୋଲକାତାର ପ୍ରାନ୍ତିକା ହିରୋଇନ୍ ଅଛନ୍ତି, ତାଙ୍କର ବି ଗୋଟେ ସିନେମା କରୁଛି। ଏବେ ଏବେ ସରିବା ସରିବା ଉପରେ ହେଇଗଲାଣି। ଆଣ୍ଡ ଆମର ବରବଧୂ ଯେଉଁ ବିଶ୍ୱ ଅଛନ୍ତି ସେ ଡିରେକ୍ଟର, ତାଙ୍କର ବି ମୁଁ ଆଉ ଗୋଟେ ଅପକମିଂ ଫିଲ୍ମରେ କାମ କରୁଛି। ଏମିତି କିଛି କିଛି ଅଛି ଆଉ।
ଅପା, ସୋସାଇଟିରେ ଏକ ଶକ୍ତିଶାଳୀ ଅଭିନୟ ସମାଜକୁ ପରିବର୍ତ୍ତନ କରିପାରିବ କି? ଯଦି ହଁ, କିପରି?
ଦେଖ, ଯେତେ ପଜିଟିଭ୍ ଆମେ ହେବା, ତମେ ଦେଖିଥିବ ଗୋଟେ ସମୟରେ ଅମିତାଭ ବଚ୍ଚନ ହେରିକା ଯେତେବେଳେ ବେଲ୍ ବଟମ୍ ପିନ୍ଧୁଥିଲେ, ଲୋକ ପିଲାମାନେ ସମସ୍ତେ ତାର ଉପରେ ସେଇଭଳିଆ ଚାଲେ। ପ୍ରଭାବ ରହେ, ସିନେମାର ପ୍ରଭାବ ବହୁତ ଅଛି। ତ ଆମେ ଯଦି ଗୋଟେ ଭଲ, ବର୍ତ୍ତମାନ ତ ଓଡ଼ିଆ ସିନେମା ମୁଁ କହିବି 100%, ମାନେ ମୋତେ ବହୁତ ହି ଖୁସି। ମଝି ସମୟଟାକୁ ଛାଡ଼ିଦେଲେ, ପୁରୁଣା କଥାକୁ ମୁଁ ବହୁତ ଗର୍ବର ସହ କହିବି, ମଝି ସମୟଟାକୁ ମୁଁ ବିଲକୁଲ କହିବିନି ଯେ ଆମେ ବହୁତ ଭଲ କରିଛେ, ଆମେ ବହୁତ ଭୁଲଭାଲ କରିଛେ। ବର୍ତ୍ତମାନ ସମୟରେ ଯେଉଁ ସିନେମା ଗୁଡ଼ିକ ହେଉଛି, ବହୁତ ଗର୍ବ ଲାଗୁଛି ଯେ ସମାଜ ଉପରେ ଏହାର ଗୋଟେ ବହୁତ ଭଲ ପ୍ରଭାବ ପଡ଼ିବ ଆଉ ଆମେ ଗର୍ବର ସହ କହିପାରିବା ଯେ ଆମେ ଓଡ଼ିଶାର କଳାକାର ଆଉ ଏଇଟା ହେଉଛି ଓଡ଼ିଆ ସିନେମା।
ଅପା, ଆପଣଙ୍କୁ ଏମିତି କିଛି ଚରିତ୍ର ମିଳିଛି ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି?
ନା, ମୋତେ କେହି କୌଣସି ସମୟରେ ପରିବର୍ତ୍ତନ କରିପାରିବେନି। ମୁଁ ଯାହା ମୁଁ ସେୟା। କହନ୍ତିନି ମଣିଷ ପ୍ରକୃତି ମଲେ ଯାଏ ବୋଲି, ତ ମୋର ପରିବର୍ତ୍ତନ କେବଳ ମୁଁ ମଲା ପରେ ଯାହା ହେବ। କିନ୍ତୁ ହଁ, ଏଇଆ ଯେ ଆଜିର ରେବତୀ, ରମେଶ ପାରିକର ଗୋଟେ ସିନେମା କରିଥିଲି ଆଜିର ରେବତୀ, ଯେଉଁ ସିନେମାରେ ମୁଁ ଯାହା ତାର ଗୋଟେ ଅଲଗା ଚରିତ୍ର, ଯଦି କେହି ଦେଖିଥିବେ ଜାଣିଥିବେ, ତାର ଗୋଟେ ଅଲଗା ଚରିତ୍ର ମାନେ ଇଏଟେ କରିଥିଲି, ଯେଉଁଥିରେ ମୁଁ ମାନେ ହର ରୋଜ ହର କଥାରେ ମୁଁ ପୁରା ଏତେ ଗାଳି ଦେଉଥିଲି, ମାନେ ଯୋଗଣି ଖାଇ, ଡାହାଣୀ ଖାଇ, ପିତାସ ଖାଇ, ମାନେ ସେଗୁଡ଼ାକ ବହୁତ ସମୟ ପର୍ଟିକୁଲାର ସେତିକି କଥାକୁ ମୁଁ ବହୁତ ବହୁତ ଦିନ ଘୋଷିଛି କମ୍ ସେ କମ୍ ଆଣିକି। ଯାହାର ରାଇଟର ଥିଲେ ସାମା ମିଶ୍ର, ଚିଣ୍ଟୁ ତାର ଡିରେକ୍ଟର ଥିଲେ।
କୁହୁ ଆମର ଗୋଟେ ସୁନ୍ଦର ବଢ଼ିଆ ଝିଅଟିଏ ବମ୍ବେରେ କାମ କରୁଛନ୍ତି, ଓଡ଼ିଆ ଝିଅଟିଏ, ସେ ତା'ର କ୍ୟାମେରାମ୍ୟାନ୍ ଥିଲେ। ସେଥିରେ ଗୋଟେ ମୋତେ ବହୁତ ଭଲ ଚରିତ୍ରଟେ ମିଳିଥିଲା, ଭଲ ଲାଗିଥିଲା ସେ କାମଟି କରିବା ପାଇଁ। ଆସ୍ତେ ଆସ୍ତେ ଚାଲିଛି ତ।
ଅପା, ଆପଣ ବହୁତ ସ୍ନେହୀ, ନିରୀହ ମଧ୍ୟ, କିନ୍ତୁ ଏମିତି ଗୁଣ ଗୋଟେ ଅଛି ଆପଣଙ୍କର, ସେଇଟା ବହୁତ ମାନେ ଆମମାନଙ୍କୁ ଭଲ ଲାଗେ, ଦର୍ଶକମାନେ ବି ଜାଣିଛନ୍ତି। ଆପଣ ଆନ୍ତରିକତା ସହକାରେ ପଶୁମାନଙ୍କର ବି ବହୁତ କେୟାର କରନ୍ତି। ଏ ମନୋଭାବ କେବେଠୁ ଆସିଲା ଅପା?
ଶୁଣ, ଏଇଟା ଗୋଟେ ପିଲାଦିନର କଥା। ସବୁ ଜୀବନ ଭିତରେ ଗୋଟେ ଭଗବାନ ଥାଆନ୍ତି। ଆମେ ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଯାଇଥିଲେ, ତାଙ୍କ ପଛରେ ଯିଏ ଯାଉଥିଲେ ଗୋଟେ କୁକୁରଟେ, ତା ନାଁ ଧର୍ମରାଜ, ସିଏ ହିଁ ଯାଉଥିଲେ। ଯେତେବେଳେ ଇନ୍ଦ୍ରଙ୍କର ଗୋଟେ କୁକୁରଟିଏ ଥିଲା, ସିଏ ହେଉଛି କୁଇନ୍ ଅଫ୍ ଡଗ୍, ତା ନାଁ ସୁରମା। ତ ଯଦି ପ୍ରତି କୁକୁରମାନଙ୍କୁ ପର୍ଟିକୁଲାର ଦେଖାଯାଏ, ତାଙ୍କ ଭିତରେ କେତେବେଳେ କେଉଁ ଠାକୁର ଥାଆନ୍ତି, କେଉଁ ଦେବତା ଥାଆନ୍ତି, ଆମେ ଯେହେତୁ ହିନ୍ଦୁ, ତେଣୁ ଆମେ ତାକୁ ବୁଝିବା ଦରକାର ଯେ କ'ଣ ଆକ୍ଚୁଆଲି ସେମାନଙ୍କର ଅଛି। ଆଉ ସେଇ କଥାଟା ମୋତେ ବହୁତ ପ୍ରଭାବ ପକାଇଥିଲା। ଆଉ ଗୋଟେ ମୋତେ ଲାଗେ ଗାଈ ଗୋରୁମାନଙ୍କୁ ବହୁତ ହି ଦୁଃଖ ଲାଗେ, ପଶୁ ଚଢ଼େଇମାନଙ୍କୁ, ଏତେ କୁନି କୁନି ଚଢ଼େଇ ସବୁ, ପାଣି ଟିକେ ନାହିଁ, ଖାଇବା ଟିକେ ନାହିଁ। ଗାଈ ଗୋରୁମାନେ ଦେଖୁଛନ୍ତି, ଆମେ ଗୋ ମାତା, ମା, ମୋ ମାଆକୁ ଯଦି କେହି କହିବ ମୁଁ ଲଗେଇଦେବି ଗୋଟେ ଜାବଡ଼ା, କି ମୁଁ ଚେଷ୍ଟା କରିବି ତାକୁ ଗୋଟେ କୌଣସି କ୍ଷତି ପହଞ୍ଚାଇବା ପାଇଁ। କିନ୍ତୁ ଯେତେବେଳେ ଆମେ ମା କହୁଛେ, ଆମେ ହିନ୍ଦୁ ହେଇକି ସେ ମାଆଙ୍କୁ ଯେଉଁ ମାଡ଼, ବେଳେବେଳେ କ'ଣ ନା ବାଇଗଣଟେ ଖାଇଦେଲା, ମୋର ଆପେଲଟେ ଖାଇଦେଲା, ସେଉଟେ ଖାଇଦେଲା, ମୋର କଦଳୀ ଟିକେ ଖାଇଦେଲା। କିନ୍ତୁ ସେଇ କଦଳୀ, କମଳା, ଆପେଲ ନେଇକି ଆମେ ମନ୍ଦିରରେ ଏତେ ଏତେ ଢାଳିକି କରୁଛେ, ମାନେ ପୂଜା କରିକି ତାକୁ ନିଜେ ଖାଇଦେଉଛେ ଆଣିକି।
ଅପା, କେତେ ପଶୁପକ୍ଷୀ ରଖିଛନ୍ତି ଘରେ?
ମୋର ତ ସବୁ ରେସ୍କ୍ୟୁ, ମୁଁ କେବେ କିଣିକି ଆଣିକି କିଛି କରେନି। ଯେଉଁମାନେ ସବୁ ବହୁତ କଷ୍ଟ ଦେଇକି ଛାଡ଼ି ଦେଇଥାନ୍ତି, ମୁଁ ସେଥିରୁ ଗୋଟେ ଗୋଟେ ଆଣେ। ଆଉ ଏକାମ୍ର ଆନିମଲ୍ ୱେଲଫେୟାର ଗୋଟେ ପୂର୍ବୀ ପାତ୍ରଙ୍କର ଗୋଟେ ଅଛି, ସେଇଠି ମୋତେ ଅଳ୍ପ ବହୁତ ସମୟ ଯେତିକି ମିଳେ ମୁଁ ସେଠି ଟିକେ କାମ କରେ। ଆଉ ସେଇଠୁ ରେସ୍କ୍ୟୁ କରି ମୁଁ 9ଟା ଛୁଆ କମ୍ ସେ କମ୍ ମୋ ପାଖରେ ରଖିଛି।
ଅପା, କେମିତି ସମୟ ଦିଅନ୍ତି? ସମୟ ସେମାନଙ୍କୁ କେମିତି?
ବେଳେବେଳେ ଲାଗେନି, ସକାଳୁ ଯଦି ମୋ 4ଟା ଛୁଆ ଥିବ ତ ମୁଁ ସକାଳୁ ଉଠିକି କେମିତି ସେତକ ସାରିକି ମୁଁ ସୁଟିଂରେ ବାହାରିବି ବା ଚାକିରିରେ ବାହାରିବି, ସେମିତି କେମିତି ସମୟ ଦିଏ କହିହେବନି।
ନାଇଁ, ବାଲାନ୍ସ କରିପାରନ୍ତି?
ରାତିରେ ହଁ, ବାଲାନ୍ସ କରିପାରେ। ରାତିରେ ମୁଁ ଶୋଇଲା ବେଳକୁ ଭାବିନିଏ ସକାଳୁ ଉଠି ସେ କିଏ ପେଡ଼ିଗ୍ରି ଖାଇବ, କିଏ ରୁଟି କ୍ଷୀର ଖାଇବ, କିଏ ବିସ୍କିଟ୍ ଖାଏ, ତାଙ୍କର ଭଲ ପାଇବା ଜିନିଷ ଗୁଡ଼ାକ। ଯେଉଁ ଜିନିଷଟା ଭଲ ଲାଗେ ନା କରିବାକୁ, ସେ ଜିନିଷଟା ସମୟ ଜଣାପଡ଼େନି। ଯେଉଁ ଜିନିଷଟା ଭଲ ଲାଗୁନଥିବ ଦେଖିବ ଭାରି କଷ୍ଟ। ମିନ୍ ଖାଇଲା ବେଳେ ବି ଯେଉଁଟା ରୁଚିକର ନଥିବ ସେଟାକୁ ଭାରି କଷ୍ଟ, ଆଉ ଯେଉଁଟା ରୁଚିକର ଥିବ ସେଟା ଫଟାଫଟ ସରିଯାଏ, ସେଟା ବୁଝା ପଡ଼େନି। ସେଇ ଜିନିଷ ବହୁତ ହି ଭଲ ଲାଗେ, ବହୁତ ହି।
ବହୁତ ଭଲ ଲାଗେ।
ମୋତେ କେଉଁଠି ଗୋଟେ ସରକାର ନେଇକି ଯଦି ଖାଲି ରଖିଦିଅନ୍ତେ ଯେ ତୁ ଏଇଠି ରହ, ତୋତେ ମୁଁ କିଛି ପଇସା ଦେଇପାରିବିନି, ଗଣ୍ଡେ ଖାଇବାକୁ ଦେବି ଆଉ ତୁ କାମ କର, ମୁଁ 100% ସେଠି ଯାଇକି କାମ କରିବି।
ଆମ ମାଧ୍ୟମରେ ସରକାରଙ୍କ ପାଖରେ ବି ଖବର ପହଞ୍ଚିଗଲା। ଅପା, ଯଦି ଅଭିନୟ କ୍ଷେତ୍ରକୁ ଆସିବା ତାହେଲେ ତଥାପି ଆପଣଙ୍କର ମନେ ଥିବ, ମାନେ ଆପଣ ଯେଉଁ ଚେଷ୍ଟା, ଆପଣଙ୍କ ନିଜସ୍ୱ ଚେଷ୍ଟା ଯେଉଁ ଥିଲା, ସେଇଟା କେମିତି କାହାଠାରୁ ଶିଖିଥିଲେ ନା ସିଧା ଯାଇକି ଆପଣ?
ମୁଁ ସିଧା ଯାଇକି କାମ କରିଥିଲି। ଚେଷ୍ଟା ଏହା ଥିଲା ଯେ ଏଇ ଯେଉଁ ଚରିତ୍ରଟା ଯେତେବେଳେ ଦର୍ଶକ ଦେଖିବେ ସେ ମୋତେ କ'ଣ ଭାବିବେ। ତେଣୁ ମୁଁ ଆଜିକା ଡେଟ୍ରେ ବି ଯେତେବେଳେ ହଲ୍କୁ ଯାଏ, ସିନେମା ଚାଲୁଥାଏ, ମୁଁ ବୁଲି ପଡ଼ିକି ସବୁବେଳେ ମାନେ ଅଡ଼ିଏନ୍ସରେ ବସିକି ଅନ୍ୟମାନଙ୍କୁ ଅନେଇଥାଏ ଯେ ୟାଙ୍କର ରିଆକ୍ସନ୍ ଗୁଡ଼ାକ କ'ଣ। ମୁଁ ସ୍କ୍ରିନ୍କୁ ଆସିଲା ମାନେ ମୁଁ ଅନେଇଥାଏ ଯେ ୟାଙ୍କର ଏ ଲୋକର ରିଆକ୍ସନ୍ କ'ଣ, ଏଇ ଲୋକର ରିଆକ୍ସନ୍ କ'ଣ। ତେଣୁ ମୁଁ ସମସ୍ତଙ୍କ ମୁହଁଟାକୁ ଦେଖେ ଯେ ମୁଁ ଯଦି କାମ କରୁଛି ସେଟା ଠିକ୍ସେ କରିପାରୁଛି କି ନାହିଁ। ଆଉ ମୋତେ ଚରିତ୍ର ଗୋଟେ ଡିରେକ୍ଟର କହିଦେଲା ପରେ ମୁଁ ତ କମ୍ ସେ କମ୍ ସେଇଦିନର ସୁଟିଂ ପର୍ଯ୍ୟନ୍ତ ମୁଁ ଆଉ ବୁଝିପାରେନି ଯେ ମୁଁ ତାରି ଭିତରେ ଥାଏ, କେମିତି କରିବି, କେମିତି କରିବି।
ଅପା, ଭାବନାଟା ସ୍କ୍ରିପ୍ଟରୁ ଆସେ ନା ମନରୁ ଆସେ?
ନାଇଁ, ମନରୁ, 100% ମନରୁ। ସ୍କ୍ରିପ୍ଟ ତୁମକୁ କହିଦେଲା ପରେ ଏଇ ଚରିତ୍ର ତୁମର, ତୁମକୁ ମନରୁ ତ ଭାବିବାକୁ ପଡ଼ିବ।
ଅପା, ଯଦି ଆପଣ ଅଭିନେତ୍ରୀ ହୋଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ହେ, ମୁଁ ଗୋଟେ ଟ୍ରାଫିକ୍ ପୋଲିସ ହେବି ବୋଲି ଭାବିଥିଲି। ଗୋଟେ ଟ୍ରାଫିକ୍ରେ ଯେତେବେଳେ ମୁଁ ଯାଏ ନା, ଯେତେବେଳେ ବି ସେ ଗୋଟେ ପୋ ମାରିକି ଗାଡ଼ିଟାକୁ ଅଟକେଇ ଦେବ, ଆରେ ରହ ନା ମୁଁ ଯିବି ବୋଲି ଗୋଟେ ଚେଷ୍ଟା କଲେ ବି ହୁଏନି। ତ ମୋତେ ସବୁବେଳେ ଲାଗୁଥିଲା ଆରେ ଏଇଟା ହିଁ ଜୀବନର ଗୋଟେ ବହୁତ ବଡ଼ ପୋଷ୍ଟଟା, ଯେଉଁଠି ସମସ୍ତଙ୍କ ଗାଡ଼ି ଦେଖ ଧାଡ଼ି ହେଇକି ଗାଡ଼ି ଗୁଡ଼ା ଛିଡ଼ା ହେଇଯାଇଥାଏ। ତ ମୋର ଗୋଟେ ଭାରି ଇଚ୍ଛା ଥିଲା ଯେ ବଡ଼ ହେଲେ ଟ୍ରାଫିକ୍ ପୋଲିସ।
ଅପା, ଫ୍ରି ଟାଇମ୍ରେ କ'ଣ କରନ୍ତି?
ଆରେ ମୋତେ ଫ୍ରି କାଇଁ, ମୋର ଯେତିକି ଛୁଆ, ବିଲେଇ, ପକ୍ଷୀ, ଏସବୁ ଗଛ ମେଞ୍ଚାଏ। ମୁଁ ଏ ଯେ ବି ଫୁଲ ଲଗେଇଛି ବି ମୋର ନିଜର ଗଛ, ମଲ୍ଲି।
ନିଜ ଗଛରୁ।
ତ ସମୟ ହୁଏନି। ମୁଁ କେବେ ବାଇଗଣ କିଣେନି, ମୁଁ କେବେ ଆଳୁ ପିଆଜ ଛଡ଼ା ମୁଁ ବାକି ଶାଗ କିଣେନି, ଟମାଟୋ କିଣେନି, ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ ଏସବୁ ମୁଁ କିଣେନି। ମୋର କୁଣ୍ଡରେ ପୌଦା ଲଗେଇକି ମୁଁ ମୋର ସେତକ ଚାଷ କରେ।
ଅପା, ଫ୍ୟାନ୍ ମାନେ ଆପଣଙ୍କୁ କେଉଁ ଟାଇପ୍ର ମେସେଜ୍ କଲେ ଆପଣଙ୍କୁ ବହୁତ ଖୁସି ଲାଗେ?
ଟିକେ ଭଲ କହିବା ଦରକାର। ତାର ମାନେ କହୁନି ଆପଣ ବହୁତ ଭଲ ବହୁତ, କିନ୍ତୁ ଭାଷା ଖରାପ କରିବା ଉଚିତ ନୁହଁ। କାରଣ ଆମେ ଯଦି ଭାଷା ଖରାପ କରୁଛେ, ତାହେଲେ ଆମ ସଂସ୍କାର, ସେ କଥାଟାକୁ ଜମା ଭୁଲିବନି। ଆମ ଭାଷା ଗୋଟେ ବଡ଼ ମଣିଷଟାକୁ ଆଘାତ ଦେଉଛି। କାହାକୁ ଆଘାତ ଦେବା ଅପେକ୍ଷା ଖୁସି ନ ଦିଅ, କିନ୍ତୁ ଆଘାତ ଦିଅନି।
ଅପା, ଲାଇଫରେ ସବୁଠାରୁ କଷ୍ଟକର ସମୟ କେଉଁଟା ଥିଲା?
କଷ୍ଟକର ସମୟ ଥିଲା ଯେତେବେଳେ ଡିସିସନ୍ ନେଇ ହୁଏନି ଗୋଟେ ସମୟରେ ନା, ଯେ କ'ଣ କରିବ। ମାନେ ଧର ମୋର ଗୋଟେ ଝିଅ ତ, ସିଏ ପାଠ ପଢ଼ୁଛି, ଏପଟେ ଅଭିନୟ କରୁଛି, ତ ମୋତେ ଗୋଟେ ସବୁବେଳେ ଅସୁବିଧା ହେଉଥିଲା ଯେ ପାଠଟା ଏତେ ଭଲ ପଢ଼ୁଛି, ତାକୁ ଛାଡ଼ିକି ଯଦି ସେ ଯାଇକି ସେଠି କରିବ। ପାଠଟା ଯେ ଜୀବନର ସବୁ ମୂଳ ମନ୍ତ୍ର ସେ କଥା କହୁନି, ସେମାନଙ୍କର ଖୁସି ବି ପିଲାମାନଙ୍କର ରହିବା ଦରକାର। ଆଉ ସତ କଥା ହେଉଛି, ମୁଁ ସବୁ କଥା ମୋ ମାଆଙ୍କ ସାଙ୍ଗରେ ଡିସ୍କସନ୍ କରେ। ଏମିତି କୌଣସି ଜିନିଷ ନାହିଁ। ଆଜି ବି ମୁଁ ଏଇଠିକି ଆସିଲି, ମୁଁ କହିକି ଆସିଲି ଯେ ମୁଁ ଯାଉଛି, ମୁଁ ପ୍ରାଚୀ ସାଙ୍ଗରେ ଆଜି ଦେଖା କରିବି, କଥା ହେବି। ତ ମୋତେ କହିଲେ ଯେ ଯା, ଭଗବାନଙ୍କୁ ଡାକିକି ଯା, ଭଲରେ ଯା, ସବୁ ଭଲ ହେବ। ବହୁତ ଜିନିଷ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଦୁଇ ଜଣ ଶୋଇଲା ବେଳେ ଟୁକୁର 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 ହେଇକି କଥା ହଉ।
ଆପଣ ନୂଆ ନୂଆ ଯେତେବେଳେ ଆସିଲେ, ଏଇ କ୍ୟାରିୟରରେ ଫୋକସ୍ କଲେ, ମାନେ ଅଭିନୟଟାକୁ ଆପଣ କ'ଣ ଭାବୁଥିଲେ?
ସେତେବେଳେ ଏତେ ନଥିଲା, ବୁଦ୍ଧି ନଥିଲା ଯେ ମୁଁ ଭାବିବି ଅଭିନୟ କେମିତି ହେବ, କ'ଣ ହେବ, କେମିତି ଚିନ୍ତା କରିବି। ସତ କଥା, ସେତେବେଳେ ଏତେ ବୁଦ୍ଧି ସୁଦ୍ଧି ନଥିଲା। ଆସ୍ତେ ଆସ୍ତେ, ସତ କଥା କହୁଛି, ଏବେ ନୂଆ ନୂଆ ଛୁଆମାନଙ୍କଠୁ ଯେତେ କଥା ଶିଖିବାର ଅଛି ନା, ଆମ ସମୟରେ ସେଗୁଡ଼ା ସବୁ ଆମ ମୁଣ୍ଡରେ ଜମା ସେସବୁ ବୁଦ୍ଧି ନଥିଲା। ବୁଦ୍ଧି ଥିଲେ ଆମେ ବହୁତ ଆଗକୁ ପଳେଇଥାନ୍ତୁ।
କଳାକାରଟେ ଏ କଳାକୁ ନେଇ ବଞ୍ଚିବା କେତେ?
ବର୍ତ୍ତମାନ ବହୁତ ବଢ଼ିଆ। ବର୍ତ୍ତମାନ ସମୟରେ ଯଦି ତୁମେ ଫୋକସ୍ କରୁଛ ତୁମ କାମକୁ, ତାହେଲେ ମୋତେ ଲାଗୁନି କିଛି ବେଶୀ କିଛି ଅସୁବିଧାରେ ପଡ଼ିବ ବା ତୁମେ ତୁମର ନିଜକୁ ଯେତିକି ପାଇବ। ତୁମେ କହିବ ଯେ ମୁଁ ଯିବି ସେଠି ଗୋଟେ ଲାଭିୟସ୍, ଗୋଟେ 5 ଷ୍ଟାର୍ ହୋଟେଲରେ ବସିକି ମୁଁ ଖାଇପାରୁନି, ସେଇଟା ନୁହଁ। ଡାଲି ଭାତ ଖାଇକି ତୁମେ ଆଗକୁ ବଢ଼ିପାରିବ, ଆଉ ଗୋଟେ ଦିନ ସେ ଲାଭିୟସ୍ ହୋଟେଲରେ ବି ବସିକି ତୁମେ ଖାଇପାରିବ।
ଏବେ ଆପଣ କିଛିଟା ଫଟାଫଟ ଆନ୍ସର ରଖିବେ। ଅଭିନୟ ଆପଣଙ୍କ ପାଇଁ ଆର୍ଟ ନା ସ୍ମାର୍ଟ?
ମୋ ପାଇଁ ଆର୍ଟ, ଠାକୁର, ଦେବତା।
ଚରିତ୍ର ଡୁବିଲେ ଆପଣ ଲଗ୍ଇନ୍ କରନ୍ତି ନା ମର୍ଜ ହେଇଯାଆନ୍ତି?
ମୁଁ ମର୍ଜ ହେଇଯାଏ।
ଭାବନାଟା ହୃଦୟରୁ ଆସେ ନା ସ୍କ୍ରିପ୍ଟରୁ?
ସ୍କ୍ରିପ୍ଟରୁ ଜମା କିଛି ଆସେନି, ମୋର ସବୁ ଗୁଡ଼ା ହୃଦୟରୁ ଆସେ।
ଆପଣ ଅଧିକ ଚିନ୍ତା କରନ୍ତି ନା ଅଧିକା ଅନୁଭବ କରନ୍ତି?
ନାଇଁ, ମୁଁ ଅଧିକା ଅନୁଭବ କରିବାକୁ ଚେଷ୍ଟା କରେ।
କ୍ୟାମେରା ଆପଣଙ୍କୁ ଫଲୋ କରେ ନା ଆପଣ କ୍ୟାମେରାକୁ?
ନା, ସବୁବେଳେ କ୍ୟାମେରା ମୋତେ ଫଲୋ କରେ। ମୁଁ ଏମିତି କ୍ୟାମେରା ସହ ଚାଲିବି, ବସିବି, କଥା କହିବି, ସେଇଟା କରିପାରିବିନି। କ୍ୟାମେରା ମୋତେ ଫଲୋ କରିବା ଦରକାର, ମୁଁ ଡିଷ୍ଟର୍ବ ହେଇଯିବି ନାହିଁ ତ।
ଅପା, ଲୋକପ୍ରିୟତା ବଡ଼ ନା ଆତ୍ମସନ୍ତୋଷ?
ଆତ୍ମସନ୍ତୋଷ।
ଏକ ଚରିତ୍ର ଆପଣଙ୍କୁ ବଦଳାଏ ନା ଆପଣ ଚରିତ୍ରକୁ ବଦଳାନ୍ତି?
ନା, ଚରିତ୍ର ମୋତେ ବଦଳେଇ ଦିଏ। ଗୋଟେ ଚରିତ୍ର ପାଇଲା ପରେ ମୁଁ ବଦଳିଯାଏ, ସେ ଚରିତ୍ର ହେବାକୁ ମୁଁ ଚେଷ୍ଟା କରେ।
ଜୀବନ ଅଧିକ ଡ୍ରାମାଟିକ୍ ନା ସିନେମା?
ନାଇଁ, ଗୋଟେ ଭାରି କ'ଣ କହିବି, ଗୋଟେ ଚିତ୍ରହାର ଯେଉଁ କହନ୍ତି, ଯେଉଁ ଆଗରୁ ଚାଲୁଥିଲା, ସେମିତିଆ ମୋତେ ବହୁତ ଭଲ ଲାଗେ ଗୋଟେ।
ଅଭିନୟ କ୍ଷେତ୍ରରେ ଭୂମିକା ଆପଣଙ୍କୁ ବାଛେ ନା ଆପଣ ଭୂମିକାକୁ ବାଛନ୍ତି?
ଭୂମିକା ମୋତେ ବାଛେ।
ଆପଣ ଅଭିନୟ କରନ୍ତି ନା ଅଭିନୟ ଆପଣଙ୍କୁ କରେ?
ଅଭିନୟଟା ମୋତେ କରେ। ଅଭିନୟ ଯେଉଁ ଚରିତ୍ର ଗୁଡ଼ିକ ଥାଏ, ସେଇଟା ମୋ ପାଖକୁ ଆସିଲା ପରେ ମୁଁ ସେହି ହିସାବରେ ହିଁ ଗତି କରେ।
ଅପା, ଯୁବପିଢ଼ିମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ କହିବି ଯେ ପିଲାମାନେ, ଆମ ସମୟରେ, ମୁଁ କହୁଛି ମୋ ସମୟରେ, ଆମେମାନେ ବେଶୀ ପାଠ ପଢ଼ିନୁ। ପାଠ ପଢ଼ିଲେ ବି ଆମର ଯେତିକି ଜ୍ଞାନ, ତମମାନଙ୍କର ତାଠୁ ଅଧିକା ଜ୍ଞାନ, ଅଧିକା ବୁଝିବା ଶକ୍ତି। ଆଉ ପର୍ଟିକୁଲାର ଯେଉଁ ଆମେ ଧରୁନେ ମୋବାଇଲ, ତା ଦେହରେ ତୁମେମାନେ ବହୁତ କିଛି କଥା ଜାଣିଛ। ଖାଲି ଏତିକି ଅନୁରୋଧ କରିବି, ନିଜର will power ରଖ, ନିଜେ ଟିକେ ଷ୍ଟ୍ରଙ୍ଗ ହୁଅ। ହଠାତ୍ ଗୋଟେ କିଛି ଡିସିସନ୍ ନେଇଯାଅନି। ଯେଉଁ କ'ଣ ଛୋଟ ଛୋଟ କଥା, ଛୋଟ ଛୋଟ ଗଣ୍ଡଗୋଳରେ କିଏ କୁଆଡ଼େ ଚାଲିଗଲାଣି, କିଏ କୁଆଡ଼େ ଭାସିଗଲାଣି, କ'ଣ ମୁଁ ମାନେ କହିବାକୁ ହିଁ ଭଲ ଲାଗୁନି, ଖାଲି ବୁଝିପାରୁଥିବ। ନିଜକୁ ଦୃଢ଼ ରଖ, ସଂଯମ ରଖ, ତାହେଲେ ଦେଖିବ। ଆଉ କେବେ ବି ଭୁଲିଯିବନି, ଆଜି ତମେମାନେ ଯେଉଁଠି ପହଞ୍ଚିଛ, ତା ପଛପଟେ ତୁମକୁ ପହଞ୍ଚେଇବା ପାଇଁ ବାପା, ମା, ଭାଇ, ଭଉଣୀ, ବହୁତ ଲୋକ ବହୁତ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଜମା ଭୁଲିବନି। ଭାବୁଛି ମୋ କଥା ତୁମକୁ ନିଶ୍ଚୟ ଛୁଇଁବ, ଆଉ ହାଲକା ଫୁଲକା ଯଦି ଟିକେ ବି ଭାବିବ ନା, ନିଶ୍ଚୟ ଆଗକୁ ବଢ଼ିପାରିବ।
ଧନ୍ୟବାଦ ଅପା।
ଆସିଲେ, ଆମକୁ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ତମକୁ ବି ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ବଢ଼ିଆ ଲାଗିଲା ତମ ସାଙ୍ଗରେ ଆଜି କଥାବାର୍ତ୍ତା ହେଇକି। ଧନ୍ୟବାଦ ଦର୍ଶକ ବନ୍ଧୁ।
Thank you ଅପା, thank you.